ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତ ଅଫିସ ପରିସରରେ ଆଜି ଏବିଡିଓ ଅସିତ ପାତ୍ରଙ୍କ ସଭାପତିତ୍ୱରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ସରପଞ୍ଚ ଜହ୍ନ ଦେହୁରୀ ଏବଂ ସମିତି ସଭ୍ୟା ସଞ୍ଜୁବାଳା ସାମଲ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ଥାନୁଅଳ ସମିତି ସଭ୍ୟ ପ୍ରସନ୍ନ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଶରତ ରାଉତ, ପଞ୍ଚାୟତ ପିଇଓ, ଡିଲର ଏବଂ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ଯୁବକ, ଛାତ୍ର, କନିଷ୍ଠ ଯନ୍ତ୍ରୀ, ଶିକ୍ଷକ ସହଯୋଗ କରିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।